ଆକ୍ଚୁଆଲି ମୁଁ କିଚେନରେ ଥିଲି, ମୋ ମୁଣ୍ଡ ବୁଲେଇ ଦେଲା।
ହଁ, ତମ ମୁଣ୍ଡ ବୁଲେଇ ଦେଲା, ତମେ ତଳେ ପଡ଼ିଗଲ, ତାପରେ ତମ ସେନ୍ସ ଚାଲିଗଲା। ତାପରେ ମୁଁ ତମକୁ ଉଠେଇକି ବେଡ଼ରୁମ୍କୁ ଆଣିଲି ଆଣ୍ଡ ଡକ୍ଟର ଆସିଲେ, ଚେକଅପ୍ କଲେ, କହିଲେ ତମକୁ ଫୁଡ଼୍ ପଏଜନିଂ ହେଇଥିଲା। ଭକ୍ତି, ତମେ କିଛି ଖାଇଥିଲ କି?
ମୋର କିଛି ବି ମନେ ପଡ଼ୁନି, କିନ୍ତୁ ଏତିକି ମନେ ପଡ଼ୁଛି ମୁଁ କିଚେନରେ ଥିଲି, ରାଜୁଙ୍କ ମା ବି ଥିଲେ। ସେ କହିଲେ କ୍ଷୀର ଖରାପ ହେଇଯାଇଛି, ସେଇଥିପାଇଁ ମୁଁ କ୍ଷୀର ଟିକେ କପ୍ରେ ନେଇକି ଚାଖିଥିଲି।
Pratibha aunty? Oh my God, ମାନେ ସିଏ?
ନା ଦି, ସିଏ ସେମିତି କରିନଥିବେ, କାହିଁକି ନା କ୍ଷୀର ମୁଁ ନିଜେ ନେଇକି ପିଇଥିଲି, ମୋତେ ସିଏ କ୍ଷୀର ପିଇବା ପାଇଁ କହିନଥିଲେ। ତା ଛଡ଼ା ଆଦି କ୍ଷୀର ବି ସେମିତି ସ୍ମେଲ୍ କରୁନଥିଲା, ମୋତେ ତ ସବୁକିଛି ଠିକ୍ ଲାଗିଲା।
ହଉ ଛାଡ଼, ଯାହା ହବାର ଥିଲା ହେଇଗଲା। ଏବେ ଏସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯାଅ, ଓକେ? ତମର ଦେହ ଭଲ ନାହିଁ, ତମେ ଏବେ ଖାଲି ରେଷ୍ଟ କର, ରିଲାକ୍ସ କର। ତମର ଏବେ ବାସ୍ ସେତିକି ହିଁ କାମ, ଓକେ?
ଠିକ୍ ଅଛି। ତମେ କ'ଣ ରାତି ସାରା ମୋତେ ଜଗିକି ବସିଥିଲ?
ହଁ, କାଇଁ?
ତମେ କେତେ କଷ୍ଟ କଲ ମୋ ପାଇଁ।
ବାह, ବହୁତ ସେଲ୍ଫିଶ ୟାର ତମେ, ବହୁତ ବହୁତ ସେଲ୍ଫିଶ।
ମାନେ?
ମାନେ ମୋର ଯେବେ ବି ଦେହ ଖରାପ ଥାଏ ତମେ କଷ୍ଟ କରି ମୋର ସେବା କର, ଆଉ ତମର ଯେବେ ଦେହ ଖରାପ ଅଛି ମୁଁ କଷ୍ଟ କରି ତମର ସେବା କରିପାରିବିନି? ମାନେ ତମେ ଏକ୍ସପେକ୍ଟ କରୁଛ ମୁଁ ଶୋଇବି ଆଉ ଆରାମରେ ଘୁଙ୍ଗୁଡ଼ି ମାରିବି। ଆଚ୍ଛା ଭକ୍ତି, ତମେ ବସ, ମୁଁ ତମ ପାଇଁ କ୍ଷୀର କି କଫି ନେଇକି ଆସୁଛି, ଓକେ?
ଆଦି ଥାଉ, ମୁଁ ଯାଇକି ନେଇ ଆସିବି। ବେଶୀ ଜମା ସ୍ତ୍ରୀ ସେବା କରନି, ନହେଲେ ସମସ୍ତେ କହିବେ